ସରକାରୀ ବିଦ୍ୟାଳୟର ଶ୍ରେଣୀଗୃହକୁ ନିଜ ଅକ୍ତିଆରରେ ନେଇ ନିଜ ବାସସ୍ଥାନ ରୂପେ ଦୀର୍ଘଦିନ ହେବ ବ୍ୟବହାର କରି ରହିଆସୁଛନ୍ତି ଶିକ୍ଷକ। ଏପଟେ ଛାତ୍ରଛାତ୍ରୀ ବସି ପଢ଼ିବାକୁ ରୁମ୍ ନାହିଁ। ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ଶିକ୍ଷକ ଶ୍ରେଣୀଗୃହ ଛାଡ଼ିବା ଦୂରର କଥା, ଗ୍ରାମବାସୀଙ୍କ ଉପରେ ନାଲିଆଖି ଦେଖାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅନ୍ତର୍ଗତ ଟେମରା ପଞ୍ଚାୟତ ଟାଙ୍ଗରୀ ସରକାରୀ ବିଦ୍ୟାଳୟଠାରେ। ଶିକ୍ଷକ ବଦ୍ରିନାଥ ସତନାମୀଙ୍କ ନାମରେ ଗ୍ରାମବାସୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶିକ୍ଷକ ଭଡ଼ା ଘରେ ନ ରହି ସରକାରୀ ସ୍କୁଲ ଘରକୁ ନିଜ ବାସଗୃହ ରୂପେ ବ୍ୟବହାର କରୁଛନ୍ତି। ଏ ବିଷୟରେ ବାରମ୍ବାର ଝରୀଗାଁ ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ମଧ୍ୟ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସବୁ ଜାଣି ମଧ୍ୟ ଦୃତରାଷ୍ଟ ସାଜିଛି ଝରୀଗାଁ ଶିକ୍ଷା ବିଭାଗ। ଶିକ୍ଷକ ବଦ୍ରିନାଥ ସତନାମୀଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ଶ୍ରେଣୀ ଗୃହରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସ୍କୁଲ ସଭାପତି ଲାବା ଜାନି, ରାମ ଜାନି, ରନସାଇ ଜାନି, ରୁକନାଥ ଜାନି, ସଦନ ଜାନି, ରାମନାଥ ଜାନି ପ୍ରମୁଖ ଦାବି କରୁଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।